Hello friends, welcome to KB Technique channel. Friends, KB Technique ଚ୍ୟାନେଲରେ ଆଜି ଏକ ସୁନ୍ଦର ପ୍ରୋଗ୍ରାମ୍ସ ଦେଖିବା, ଯାହାକି ଓମେନ୍ ହାରାସମେଣ୍ଟ। ଫ୍ରେଣ୍ଡସ୍, ଏଇ ଓମେନ୍ ହାରାସମେଣ୍ଟ ବିଷୟରେ ଆମର ହରିଚନ୍ଦନପୁର ଆଇଆଇସି ମ୍ୟାଡ଼ାମ୍ ସୁନ୍ଦର ଭାବରେ ବୁଝେଇଛନ୍ତି, ପିଲାମାନଙ୍କୁ ଆୱାର କରାଇଛନ୍ତି। ତା ସହିତ ମଧ୍ୟ ଆମର ଗାଁ ଗହଳିରେ ଯାହା ବି ଯଦି ଓମେନ୍ ହାରାସମେଣ୍ଟ ଦେଖାଯାଏ, କେମିତି କ'ଣ ତାର ପ୍ରତିକାର କ'ଣ ଅଛି, ତା ବିଷୟରେ ବର୍ଣ୍ଣନା କରିଛନ୍ତି ଡିଟେଲ୍। ତା ସହିତ ମଧ୍ୟ ନିଜ ସୁରକ୍ଷା ନିଜ ହାତରେ, ଏଇ କଥାଟା ସିଏ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ବୁଝେଇଛନ୍ତି। ସେଥିପାଇଁ ସମସ୍ତେ ଆମେ ହେଉଛି ଗାଁ ଗହଳିରେ ପହଞ୍ଚାଇବା ସହିତ ନିଜ ସୁରକ୍ଷା ରହିବା, ଏଇ କଥା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଅଛି। ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ ଦେଖିବା। Friends, let's start.
Police ଷ୍ଟେସନର ଆଇଆଇସି ମହୋଦୟା ଏବଂ ତାଙ୍କ ସହିତ ଆସିଛନ୍ତି ଆମ ଅଞ୍ଚଳର ଜଣାଶୁଣା, ଖୁବ୍ ବେଶ ଭାବରେ ଜଣାଶୁଣା ବସନ୍ତ ଭାଇ ଆସିଛନ୍ତି, ଓକିଲ ମହାଶୟ, ଏବଂ ତାଙ୍କ ସହିତ ମଧ୍ୟ ଆସିଛନ୍ତି ଆମର ସାମ୍ବାଦିକ ମହୋଦୟ ପାଇକରାୟ ଭାଇ।
କିଏ ଚିହ୍ନିନ ମତେ? କିଏ ଚିହ୍ନିନ?
ଚିହ୍ନିଛ ଆଜ୍ଞା? ମ୍ୟାଡ଼ାମ, ମୁଁ ପଚାରିବି।
କିଏ ଚିହ୍ନିନ ମତେ?
ବହୁତ ଚିହ୍ନିନାହାନ୍ତି।
ଏ ଚିହ୍ନିନି।
ଇଏ ହେଉଛନ୍ତି ବସନ୍ତ ଭାଇ।
କିଏ ଗୋଟେ ହାତ ଟେକିଲାଣି, ଚିହ୍ନିନି।
ଚିହ୍ନିନ?
କାଷ୍ଟ ପ୍ରେସିଡେଣ୍ଟ ବାହାର କରିଦେବ।
ଆମ ହରିଚନ୍ଦନପୁର ଅଞ୍ଚଳର ବିଶିଷ୍ଟ ଓକିଲ। ଆଉ ଭାଇକୁ, ସାମ୍ବାଦିକ ଭାଇକୁ ସମସ୍ତେ ପ୍ରାୟ ଜାଣିଥିବ। ଆଉ ଆଜି ଖୁସିର କଥା, ବଡ଼ ସୌଭାଗ୍ୟର କଥା, ଏଇ ତମମାନଙ୍କର ହଁ, ଓମେନ୍ ହାରାସମେଣ୍ଟ ର କିଭଳି ପ୍ରତିକାର ସମ୍ବନ୍ଧୀୟ ସୁନ୍ଦର ତଥ୍ୟ ସେ ତମମାନଙ୍କୁ ସେ ପ୍ରଦାନ କରିବେ ଆଉ ଜ୍ଞାତବ୍ୟ ତଥ୍ୟ ମଧ୍ୟ ସେ ଦେବେ। ଆଉ ସେଥିପାଇଁ ଆମେ ଆମ ବିଦ୍ୟାଳୟ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଏଇ ବିଦ୍ୟାଳୟର କିଛି ଛୁଆ ଗୋଟିଏ ସ୍ୱାଗତ ସଙ୍ଗୀତ ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା ଏବଂ ତମମାନେ ମଧ୍ୟ ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଟିକେ କରତାଳି ମାଧ୍ୟମରେ ସ୍ୱାଗତ କର। ଏହାପରେ ଆମର ସ୍ୱାଗତ ସଙ୍ଗୀତ ପିଲାମାନେ ଗାନ କରିବା ଏବଂ ପରବର୍ତ୍ତୀ ଏହି ସଭାକୁ ପରିଚାଳନା କରିବା ପାଇଁ ମୁଁ ତାଙ୍କୁ ନିବେଦନ ରଖିବି।
ଆକ୍ଚୁଆଲି କାଢ଼ିକି ତଳେ ବସେଇଥିଲେ।
ନାଚିଲା ନୂପୁରର ତାଳେ ଛମ୍ ଛମ୍ ଛମ୍, ମେଘ ବରସିଲା, ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍ ଛମ୍, ବେଙ୍ଗୁଲି ଗାଇଲା ବଙ୍ଗଳା ଗୀତିକା, ବେଙ୍ଗୁଲି ଗାଇଲା ବଙ୍ଗଳା ଗୀତିକା, ଅତି।
ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍ ଛମ୍। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। ଧନ୍ୟ ହେ ଅତିଥି ତୁମକୁ ପାଇ, ଭକତିର ହାର ଦେଉ ଲମ୍ବାଇ। କ୍ଷମା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜି ଅତିଥି। କ୍ଷମା କରିବ ହେ ପୂଜ୍ୟ ଅତିଥି, କାଲିକି ନଥିବ ଆଜିର ତିଥି। ଅତିଥି ଆମର ଈଶ୍ୱର ସମାନ, ଅତିଥି ଆମର ଈଶ୍ୱର ସମାନ। ନୂପୁର କରେ ଗୁଣଗାନ, ନୂପୁର କରେ ଗୁଣଗାନ, ନୂପୁର କରେ ଗୁଣଗାନ, ନୂପୁର କରେ ଗୁଣଗାନ। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍ ଛମ୍। ମେଘ ବରସିଲା, ମୟୂର ନାଚିଲା, ନୂପୁରର ତାଳେ ଛମ୍ ଛମ୍ ଛମ୍। ବେଙ୍ଗୁଲି ଗାଇଲା ବଙ୍ଗଳା ଗୀତିକା, ବେଙ୍ଗୁଲି ଗାଇଲା ବଙ୍ଗଳା ଗୀତିକା। ଅତିଥି ଘେନ ସ୍ୱାଗତମ୍, ଅତିଥି ଘେନ ସ୍ୱାଗତମ୍, ଅତିଥି ଘେନ ସ୍ୱାଗତମ୍, ଅତିଥି ଘେନ ସ୍ୱାଗତମ୍।
ଭଗବାନଙ୍କୁ ଡାକୁଛି, କାହାର କିଛି ବିପଦ ନ ପଡୁ। ଗୋଟେ ଯଦି କେବେ କିଛି ବିପଦ ଆସିବ, ତୁମେ ସେଇଟାକୁ ଡାଏଲ କରିବ। ଏବେ ତ ତୁମ ପାଖରେ ଫୋନ ନାହିଁ, କେମିତି ସାହାଯ୍ୟ ଏବେ କେମିତି କରିବ? ତୁମେ ସ୍କୁଲରୁ ଯାଉଛ, କିଏ ତୁମକୁ ଗୋଟେ ଫଲୋ କଲା, କଣ କରିବ? ସବୁଠୁ ସୁବିଧା ଉପାୟ ଚିଲେଇବ। ଯେତେ ଜୋର ପାରିବ ଚିଲେଇବ, କିଏ ନା କିଏ ତୁମ ପାଖକୁ ଆସିବେ। ହେଲା, ବୁଝିପାରିଲ? ତୁମ ପାଖରେ ମୋବାଇଲ ଏବେ ନାହିଁ। ସବୁଠୁ ସୁବିଧା ଉପାୟ ହଉଛି ଯେତେ ଜୋର ପାଟି କରିପାରିବ। ହେଲା? ସେଲ୍ଫ ଡିଫେନ୍ସ ତୁମର କିଛି ପ୍ରୋଗ୍ରାମ ହଉଛି ସ୍କୁଲରେ? ହଉଛି? କେତେ ଜଣ ମା ମାନେ ପାର୍ଟିସିପେଟ କରୁଛ? ସତରେ କରୁଛ? ଜାଣିଛ ହାରାସମେଣ୍ଟ? ହାରାସମେଣ୍ଟ ମାନେ କଣ ଜାଣିଛ କି ଜାଣିନ? ହାରାସମେଣ୍ଟ ମାନେ ଜାଣିଛ? ହାରାସମେଣ୍ଟ ଗୋଟେ ଇଂଲିଶ ୱାର୍ଡ। ହାରାସ ମାନେ କଣ? ହତାଶ। ହାରାସମେଣ୍ଟ ହେଲା। ଓମେନ୍ ହାରାସମେଣ୍ଟ କହିଲେ ଆମେ କଣ ଆଗ ବୁଝିବା? ସବୁ ଲେଡିଜ, ଇନକ୍ଲୁଡିଂ ଆମର ଯୋଉ ବସିଛନ୍ତି ଟିଚର ମ୍ୟାଡ଼ାମ ମାନେ, ସେମାନଙ୍କର ଉପରେ ବି ଅଛି ଏଟା। ଆଉ ଯେତେ ଗାର୍ଲସ, ଆମେ ପ୍ରଥମେ ଜାଣିବା ହାରାସମେଣ୍ଟ ମାନେ କଣ। ହାରାସମେଣ୍ଟ ହେଉଛି ହତାଶ। ଓମେନ୍ ହାରାସମେଣ୍ଟର ସିମ୍ପଲ ଆମର ପୋଲିସ ଭାଷାରେ କୁହାଯାଉଛି, ଯଦି କୌଣସି ଝିଅର ଇଚ୍ଛା ବିରୁଦ୍ଧରେ କିଛି କାମ କରାଯାଏ, ତାକୁ ଆମର ପୋଲିସ ଭାଷାରେ କୁହାଯାଉଛି ଓମେନ୍ ହାରାସମେଣ୍ଟ। ହେଲା? କଣ କହିଲି କୁହ, ରିପିଟ୍ କର। ଯଦି କୌଣସି ଝିଅର କାମ କରାଯାଉଛି, ତାକୁ କୁହାଯାଉଛି ହାରାସମେଣ୍ଟ। ହେଲା? ଆମର ଇଚ୍ଛା ବିରୁଦ୍ଧରେ ମାନେ କଣ?
ଶାରୀରିକ ସମ୍ପର୍କ।
ଏଁ? ଯୋଉ କାମଟାକୁ କରିବା ପାଇଁ ମତେ ଇଚ୍ଛା ନଥିବ, ମତେ ସେଟାକୁ ଫୋର୍ସଫୁଲି କରାହବ, ସେଇଟା ହଉଛି ମୋର ଇଚ୍ଛା ବିରୁଦ୍ଧ। ସେଇଟା ନା? ନା ଆଉ କଣ ଅଛି? ସେଇଟା ତ ଦିଦି ଠିକ କହିଲି ତ? ଯୋଉଟା ଆମର ଇଚ୍ଛା ନଥିବ, ସେ କାମକୁ ଯଦି ଆମକୁ କରାଯାଏ, ତୁମେ ତା ବୋଲି ନେବ ନାହିଁ ଯେ ପାଠ ପଢିବା ପାଇଁ ଆମକୁ ଦିଦି ମାନେ ବାଧ୍ୟ କରୁଛନ୍ତି, ସେଟା ହାରାସମେଣ୍ଟ ଯିବ ନାହିଁ। ହେଲା? ଓମେନ୍ ହାରାସମେଣ୍ଟ ମତଲବ ଯଦି କୌଣସି ଝିଅର ଇଚ୍ଛା ବିରୁଦ୍ଧରେ କୌଣସି କାମ କରାଯାଏ, ମତଲବ ମୋର ଇଚ୍ଛା ବିରୁଦ୍ଧରେ ମତେ କିଏ ମୋ ଶରୀରର କୌଣସି ଅଙ୍ଗରେ ଟଚ୍ କରୁଛି, ଛୁଉଁଛି, ମୋ ଶରୀର କୌଣସି ଅଙ୍ଗରେ ଛୁଉଁଛି, କିମ୍ବା କୌଣସି ଖରାପ ଅଶ୍ଳୀଳ ଭିଡ଼ିଓ ମୋତେ ଦେଖିବା ପାଇଁ ବାଧ୍ୟ କରୁଛି, ରାସ୍ତାରେ ମୋର ଇଚ୍ଛା ବିରୁଦ୍ଧରେ ଫଲୋ କରୁଛି, ମତେ ଗୋଡ଼ଉଛି ପଛରେ, ସ୍କୁଲରୁ ଗଲାବେଳକୁ ପଛରେ ଗୋଡ଼ଉଛି, କିଛି କହୁନି, ଫଲୋ କରୁଛି, ମୋ ଗାଁ ତ ଫେର ଫେରିକି ପଳେଇ ଆସୁଛି। ଡେଲି ରୁଟିନ ଏମିତି ତାର ଚାଲିଛି, ସେଟା ବି ହାରାସମେଣ୍ଟ ଯିବ। ହେଲା, ବୁଝିପାରିଲ କି ନାଇଁ? ତୁମେ ହାରାସମେଣ୍ଟର ମିନିଂଟା ବୁଝ। ମୋର ଇଚ୍ଛା ବିରୁଦ୍ଧରେ ଜଣେ ମୋ ପଛରେ ଫଲୋ କରୁଛି, ମୋର ଇଚ୍ଛା ନାହିଁ, ତା ସାଙ୍ଗେ କଥା ହେବା ପାଇଁ ଇଚ୍ଛା ନାହିଁ, ଡେଲି ମୋତେ ରାସ୍ତାରେ ଟୁକିକି ମୋ ସାଙ୍ଗେ କଥା ହଉଛି, ମୋତେ ଅଶ୍ଳୀଳ ଅଶ୍ଳୀଳ କମେଣ୍ଟ ମାରୁଛି, ଦୁଇ ଚାରିଟା ପିଲା ମିଶିକିରି ମୁଁ ଯୋଉ ରାସ୍ତାରେ ଯାଉଛି ବାଇକ୍ କଟିଂ କରିକି କିମ୍ବା ସାଇକେଲ କଟିଂ କରିକି କଟିଂ ମାରିକି ମୋ ସାଇଡରେ ଯାଉଛନ୍ତି। କଟିଂ ମାନେ ବୁଝୁଛ ତ? ଓଭର ସ୍ପିଡ ଯାଇକି ତା ସାଇଡରେ ପଳେଇ ଯିବାଟା। ସେମିତି ଯଦି ହଉଥାଏ, ସେଟା ଆମର ଭାରତୀୟ ଆଇନ ଅନୁସାରେ 74 ଭାରତୀୟ ଆଇନ, ଆମର ଧାରା ଅନୁସାରେ 74 ବିଏନଏସ୍ ଆକ୍ଟ ଅନୁସାରେ ତାକୁ 3 ବର୍ଷ ସଶ୍ରମ କାରାଦଣ୍ଡ ଅଛି ଆଉ ତା ସହିତ ଫାଇନ ବି ଅଛି। ହେଲା, ଯଦି କୌଣସି ସେମିତି ରିପୋର୍ଟ ଥାନାରେ ହୁଏ, ଯଦି ସେମିତି କିଛି କେହି ରିପୋର୍ଟ ଆସୁଛି, ତୁମ ପାଖରେ ଅଛି, ତୁମେ ଲୋକଲୋଚନକୁ ଆଣୁନ, ଘର ଲୋକକୁ କହିପାରୁନ, ଟିଚରକୁ କହିପାରୁନ, ଥାନା ଫାଣ୍ଡି ତ ଯିବ ନାହିଁ, ଛାଡ଼। ଯଦି ସେମିତି କିଛି ଅଛି, କେହି ରିପୋର୍ଟ କରିବା ପାଇଁ ଚାହୁଁଛ, ଇଚ୍ଛା ପ୍ରକାଶ କରୁଛ, ତେବେ ବାହାରକୁ ଆସ। କେତେ ଦିନ ସହିବ ଜଣେ? ସହି ସହି ଜଣେ କେତେ ଦିନ ସହିବ? ଯଦି ଅତିରିକ୍ତ ହଉଛି, ତୁମର କଷ୍ଟ ହଉଛି, ତୁମେ କହିପାରୁନ କାହାକୁ, ତୁମର ଯିଏ ସବୁଠୁ ବେଷ୍ଟ ଫ୍ରେଣ୍ଡ, ନହେଲେ ତୁମର କ୍ଲାସ ଟିଚରଙ୍କୁ କୁହ, ଦିଦି, ମୁଁ ସବୁଦିନ ସ୍କୁଲ ଆସିଲା ବେଳେ ମତେ ଗୋଟେ ପିଲା ଫଲୋ କରୁଛି କି ଦିଟା ପିଲା ଫଲୋ କରୁଛନ୍ତି, ମତେ ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ଅଶ୍ଳୀଳ ଇଙ୍ଗିତ ମାନେ ଜାଣୁଛ ତ? ଅଶ୍ଳୀଳ ଇଙ୍ଗିତ ମାନେ ଜାଣୁଛ କି ଜାଣୁନ? ଅଶ୍ଳୀଳ ଇଙ୍ଗିତ କିଏ କରୁଛି, ମୋର ଇଚ୍ଛା ବିରୁଦ୍ଧରେ କିଛି କମେଣ୍ଟ କରୁଛି, ମତେ ଫୋର୍ସଫୁଲି କହୁଛି ଭଲ ପା, ମୋ ସାଙ୍ଗରେ ଚାଲ, ବହୁତ କିଛି ହଉଛି, ବୁଝିପାରୁଛ ନା? ଏସବୁ ଜିନିଷ ଯଦି ହଉଛି ତୁମ ସହିତ, ତେବେ ତାକୁ ବିରୋଧ କର। ବିରୋଧ କେମିତି କରିବ? ଫାଇଟିଂ କରିକି ନାହିଁ, ରିପୋର୍ଟ କରିକି। ହେଲା, ଆଇନ ଅନୁସାରେ ତାକୁ ଆମେ ଦଣ୍ଡ ଦେବୁ। ବୁଝିପାରିଲ କି ନାହିଁ? ରିପୋର୍ଟ କଲେ ଆମେ କେସ୍ କରିବୁ, ତାକୁ ଆରେଷ୍ଟ କରି ଫରୱାର୍ଡ କରିବୁ। ବୁଝିପାରିଲ? ସେ ପାଇଁ ଭାରତୀୟ ନ୍ୟାୟ ସଂହିତା ଅନୁସାରେ 3 ବର୍ଷ ତାକୁ ସଜା ଅଛି, ତା ସହିତ ଫାଇନ ବି ଅଛି। ହେଲା, ଆଉ ଯୋଉଟା କହିଲି, ତୁମେ ପ୍ରିଭେନ୍ସନ ପାଇଁ, ପ୍ରତିକାର ପାଇଁ କଣ କରିବ? ତୁମ ପାଖରେ ମୋବାଇଲ ନାହିଁ, ପାଟି କରିବ। ଯଦି ନିଛାଟିଆ ଜାଗାରେ ସେମିତି କିଛି ଆକ୍ଟିଭିଟି ହଉଛି, ବେଳେ ବେଳେ କଣ ହଉଛି କି ଆଜିକାଲି ଫ୍ୟାମିଲି ଗୁଡାରେ ବି ମଲେଷ୍ଟେସନ ହଉଛନ୍ତି ଛୁଆମାନେ। ସମସ୍ତେ ମନେ ରଖିଥାଅ, ତୁମେ ଭାବ ନାହିଁ ଯେ ମୁଁ କଣ କହିଦେବି ଯଦି ମୋ କକା କଣ କହିବ, ବାପା କଣ କହିବ, ମା କଣ କହିଦେବ। ନିଜ ଇଜ୍ଜତ ନିଜ ନିଜ ହାତରେ। ନିଜ ଇଜ୍ଜତ ନିଜ ହାତରେ। ତାର ତୁମେ ପ୍ରତିକାର କରିବା ପାଇଁ ଚେଷ୍ଟା କରିବ, ସବୁବେଳେ ପ୍ରୋଟେକ୍ଟ କରିବ। ହେଲା, ଯିଏ ବି ତୁମକୁ କିଏ ମଲେଷ୍ଟେସନ କରୁଛି, ଘରେ ବି କୌଣସି କକା ବୋବାର ପୁଅ, ବାପାର ବାପା କି ମାମୁଁ କି କକା କି ଭାଇ କି ମାମୁଁର ପୁଅ, ତାକୁ ମଲେଷ୍ଟେସନକୁ ବିରୋଧ କର। ଯଦି ତୁମ ଗାଁରେ ବି କିଛି ସେମିତି ହଉଛି, ତୁମ ଲୋକଲୋଚନକୁ ଆସୁଛି, ତୁମେ ଶୁଣୁଛ, ସେଟା ବି ତୁମେ କହିପାରିବ। ତୁମ ନାଁ ଡିସକ୍ଲୋଜ କରାହବ ନାହିଁ କୋଉଠି, ତୁମ ନାଁ ମେନସନ କରାହବ ନାହିଁ କି ରିମା କି ସୀମା କି ଦମା ଆମକୁ ରିପୋର୍ଟ କରିଥିଲା ବୋଲି। ବୁଝିପାରିଲ କି ନାହିଁ? ତୁମେ ଯେହେତୁ 18 ବର୍ଷରୁ କମ୍ ଅଛ, ତୁମ ନାଁ ଲୁଚେଇକି ରଖାହବ। ତୁମେ ଯଦି ମୋତେ ଫୋନ କରିକି କହିଲ ଯେ ମ୍ୟାଡ଼ାମ, ଏମିତି ଗୋଟେ ମୁଁ ଖବର ପାଇଥିଲି, ଆମ ଗାଁରେ ସେ ଛୁଆ ଏମିତି ହାରାସମେଣ୍ଟ ହେଉଛି, ସେଇଟା ଟିକେ ଦେଖନ୍ତୁ, ତୁମ ନାଁ କୋଉଥିରେ ଆସିବ ନାହିଁ। ବୁଝିପାରିଲ? ତୁମେ ଯଦି 18 ବର୍ଷରୁ କମ୍ ଅଛ, ତୁମ ନାଁ କି ତୁମକୁ ସାକ୍ଷୀରେ କୋଉଠି ପକାଯିବ ନାହିଁ। ହେଲା, ତୁମ ନାଁକୁ ଲୁଚେଇକି ରଖାହବ। ଯଦି ସେମିତି କିଛି ଅଛି, ତାର ବିରୋଧ କର। ହେଲା, ସେକେଣ୍ଡ ଥିଙ୍ଗ ହେଉଛି, ତୁମେ ଆଜିକାଲି ଛୁଆମାନେ ବହୁତ ଚରମ ସୀମାରେ ପହଞ୍ଚି ଯାଉଛନ୍ତି। କ'ଣ? ସୁସାଇଡ, ଆତ୍ମହତ୍ୟା। ଆତ୍ମହତ୍ୟା ମାନେ କ'ଣ କିଏ ଜାଣିଛ କୁହ।
ଜଣେ ଉଠିକିନା କୁହ।
ଜଣେ ସିଙ୍ଗଲ ୱାର୍ଡରେ କୁହ, ଭୁଲ ହଉ କିଛି ଅସୁବିଧା ନାହିଁ। କିଏ ଯଦି କହିପାରିବ କୁହ। ଆତ୍ମହତ୍ୟା ମାନେ କ'ଣ ଆଗ ଜାଣିବ। ଆତ୍ମାକୁ ଯିଏ ହତ୍ୟା କରୁଛି ସେ ଏଇଟା ହଉଛି କୌଣସି ଟିଚରଙ୍କ ଦ୍ୱାରା, ସେଟା ବି ଆପଣମାନେ ସ୍କୁଲ କମିଟିକୁ ଜଣେଇବା ସହିତ ମୋର ଏଇ ପର୍ସନାଲ ନମ୍ବରରେ ଜଣେଇବେ। ବୁଝିପାରିଲ?
ଆଜ୍ଞା।